ଲଗାତାର ବିବାଦ ନେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପ୍ରଥମେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପରେ ଫ୍ଲେକ୍ସ ତିଆରି ବେଳେ ବାକି ରଖିଥିବା ଟଙ୍କା ନଦେବା, ଆଉ ଏବେ ନିଜ ନିର୍ବାଚନୀ ସତ୍ୟପାଠରେ ଭୁଲ ସାର୍ଟିଫିକେଟ୍ ଦର୍ଶାଇବା। ସାଂସଦଙ୍କ ଏଭଳି ଭୁଲର ଖୁଲାସା କଂଗ୍ରେସ ଦଳ କରିସାରିବା ପରେ ସାଧାରଣରେ ଚର୍ଚ୍ଚା ବଢ଼ିଥିଲା। ଜଣେ କର୍ତ୍ତବ୍ୟରତ ଲୋକପ୍ରତିନିଧିଙ୍କର ଏଭଳି କାର୍ଯ୍ୟକଳାପରେ କ'ଣ ରହିଛି ସାଧାରଣ ଜନତାଙ୍କ ମତ, ଶୁଣନ୍ତୁ।
ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ ବୋଲି ସତ୍ୟତା ଏହାର ଜଣାପଡ଼ିବ, ତାହେଲେ ପରିସ୍ଥିତି ଭୟାବହ ହେବ ଏବଂ ନିଜ ସୌଜନ୍ୟ ଦୃଷ୍ଟିରୁ ସେ ସାଂସଦ ପଦବୀରୁ ସେ ବହିଷ୍କୃତ ହେବା ଦରକାର।
ଏବଂ ଯଦି କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦିଏ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଆଧାର କରିକି ବା ଅନ୍ୟାନ୍ୟ କୌଣସି ସମ୍ବନ୍ଧରେ, ଏହା ଏକ ନିଶ୍ଚିନ୍ତ ଭାବରେ ଗର୍ହିତ ଅପରାଧ। ଏ ବିଷୟରେ ଉଚ୍ଚତର ତଦନ୍ତ ହେବା ଆବଶ୍ୟକ ଏବଂ ଯଥାଶୀଘ୍ର ତାଙ୍କୁ ତାଙ୍କର ସାଂସଦ ପଦରୁ ବହିଷ୍କୃତ କରିବା ଆବଶ୍ୟକ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ଯାର ଆଶୁ ପଦକ୍ଷେପ ନ ନିଅନ୍ତି, ତାର ବହୁତ ବିପ୍ଳବ ହେବ। ତେଣୁ ଭବିଷ୍ୟତରେ ଏଭଳି ସମ୍ପୂର୍ଣ୍ଣ ଦଳ ବିଜେଡ଼ି ଦଳ ନିନ୍ଦିତ ହେବ। ତେଣୁ ମୋର ବିଶେଷ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଥାଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ।
ଏନେଇ ଆମ ପକ୍ଷରୁ ସାଂସଦଙ୍କ ମତାମତ ପାଇଁ ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବପର ହୋଇନଥିଲା। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।